ଗେରୁଆ ହେବ ସ୍କୁଲ କୋଠା ବା ଗେରୁଆ ରଙ୍ଗର ହେବ ସ୍କୁଲ କୋଠା, ଇଏ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟର ସରକାରୀ ବିଦ୍ୟାଳୟର ରଙ୍ଗ ବଦଳିବାକୁ ଯାଉଛି, ଅର୍ଥାତ୍ ଗେରୁଆ ହୋଇଯିବ ସରକାରୀ ସ୍କୁଲ, ଗେରୁଆ ରଙ୍ଗ ହେବ ସ୍କୁଲ କୋଠା। ଏବଂ ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ ଯେ ବଦଳିବ ସରକାରୀ ସ୍କୁଲର ରଙ୍ଗ, ସରକାରୀ ଏବଂ ପିଏମ୍ଶ୍ରୀ ସ୍କୁଲର ରଙ୍ଗ ବଦଳିବାକୁ ଯାଉଛି ଏବଂ ବଦଳିବ ସରକାରୀ ବିଦ୍ୟାଳୟର ରଙ୍ଗ। ଇଏ ଏକ ବଡ଼ ଖବର। ୟା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ, ଗେରୁଆ ରଙ୍ଗ କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି, ୟା ପଛରେ ନିଶ୍ଚିତ ଭାବରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେବ ଖୁବ୍ ଶୀଘ୍ର। ଏକଥା ଜଣାପଡ଼ି ସାରିଲାଣି ଯେ ସରକାରୀ ଏବଂ ପିଏମ୍ଶ୍ରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ଚିଠି ଆସି ପହଞ୍ଚୁଛି ଏବଂ ଏମିତି ସ୍କୁଲ ଏବେ ରହିବ, ସରକାରୀ ସ୍କୁଲର ରଙ୍ଗ ବଦଳିଯିବ। ଏ ରଙ୍ଗ ବଦଳାଇବା ପଛର ଆଭିମୁଖ୍ୟ କ'ଣ ହୋଇଥାଇପାରେ, କାହିଁକି ରଙ୍ଗ ବଦଳାଇବାକୁ ସରକାର ନିଷ୍ପତ୍ତି ନେଲେ ଏବଂ ଗେରୁଆ ହେବାକୁ ଯାଉଛି ସ୍କୁଲ କୋଠା ସବୁ? କିନ୍ତୁ ଯେଉଁ ପ୍ରାଥମିକ ପ୍ରଶ୍ନ ବା ଯେଉଁ ମୂଳ ପ୍ରଶ୍ନ ବା ମୌଳିକ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ରଙ୍ଗ ବଦଳିଗଲେ ଭିତ୍ତିଭୂମି ବଦଳିଯିବ କି? ତ ସୌଭାଗ୍ୟକୁ ଲେନିନ୍ ମହାନ୍ତି ଅଛନ୍ତି। ଲେନିନ୍ ମହାନ୍ତି, ଆପଣ ତ ନିଶ୍ଚିତ ଭାବରେ ମୁଁ ଜାଣିଛି ଯେ ଏଇ ପ୍ରସଙ୍ଗକୁ ନେଇକରି ଆପଣ ସମାଲୋଚନା କରିବେ ଯେ ଯାହା ସମୟରେ ଯିଏ ଯାହା ରଙ୍ଗ ବଦଳାଇ ପାରିବ, କିନ୍ତୁ କେହି ପ୍ରକୃତ ସମସ୍ୟାକୁ ବଦଳାଇ ପାରିବେନି। ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ବଦଳିବ ନାହିଁ।
ଏଇଟା ଗୋଟେ ବଡ଼ ଇସ୍ୟୁକୁ ଟଚ୍ କରିଛି। ଆପଣ ଭାବନ୍ତୁ, ଖାଲି ଗେରୁଆ ରଙ୍ଗର କଥା ନୁହେଁ, ଏ ଯୋଉ ପିଏମଶ୍ରୀ ସ୍କୁଲ ବୋଲି ଯୋଉ ସ୍କୁଲର ଖସଡ଼ା ଦଉଛନ୍ତି, ଏଇଟା ହଉଛି ୟା ଦେହରୁ ପ୍ରାୟ 80 ଭାଗ ସ୍କୁଲ ହଉଛି 5T school, ଯୋଉ ସ୍କୁଲ ଗୁଡା ଅଲରେଡି ଯାହାଥିରେ ଟେକ୍ନୋଲୋଜି ହଉ, ଅନ୍ୟାନ୍ୟ ଜିନିଷ ହଉ, ସବୁ ଜିନିଷ ଚେଞ୍ଜ ହେଇଛି, ତା ଦେହରେ କେବଳ ରଙ୍ଗ ଟିକେ ବୋଳିବେ। ମୁଁ ଭଲ ଭାବେ ଜାଣିଛି ଏ ସରକାର ବାହାସ୍ଫୋଟ ଅନେକ ଜିନିଷରେ ନେଇଛି। ଆମେ ଚାହୁଁଛୁ, ମୁଁ ତ ଆଜି ଆପଣଙ୍କୁ ଧନ୍ୟବାଦ ଦେବି ଗୋଟେ ପର୍ଟିକୁଲାର ଜିନିଷ ପାଇଁ। ଅନେକ ଜିନିଷ ସେମାନେ କହିଥିଲେ ଯେ ୟା ଉପରେ ଇନକ୍ୱାରି ହବ, ତା ଉପରେ ଇନକ୍ୱାରି ହବ, ତା ଉପରେ ଇନକ୍ୱାରି ହବ, କାହିଁ ସେ ଇନକ୍ୱାରି କଲେ ନାହିଁ ଆଜି ପର୍ଯ୍ୟନ୍ତ? ତ କାହିଁ ତା ଦେହରୁ କିଛି ବାହାରିଲା ନାହିଁ। ଗୋଟିଏ ଜିନିଷ ସେ କରିପାରିବେ, କାହିଁ ସେଇଟା ଗୋଟେ ବେପାର। ବର୍ତ୍ତମାନ ଆପଣ ଏ ଯୋଉ ହୋଲ ପ୍ରୋସେସରେ ସ୍କୁଲରେ ରଙ୍ଗ ଅଛି, ସ୍କୁଲରେ ସବୁ ଜିନିଷ ଭଲରେ ଚାଲିଛି, ଆପଣ ବାହାରେ ଟିକେ ଗେରୁଆ ମାରିକିରି ଯଦି ଭାବୁଥିବେ ଯେ ଆପଣ ବହୁତ ଜିନିଷ ଫଟୋରେ ନେଇକି ଦେଖେଇଦେବେ, ସେ ଜିନିଷ ହବ ନାହିଁ। ଲୋକେ ଆପଣଙ୍କୁ ଜାଣିଗଲେଣି ଯେ ଆପଣ ଜଗନ୍ନାଥକୁ ନେଇକିରି ଲୋକଙ୍କୁ ଠକିଛନ୍ତି, ଆପଣ ଅନ୍ୟାନ୍ୟ ଜିନିଷ ନେଇକିରି ଲୋକଙ୍କୁ ଠକିଛନ୍ତି ଏବଂ ସର୍ବଶେଷରେ ଏ ଯୋଉ ସ୍କୁଲର ରଙ୍ଗ ଆପଣଙ୍କୁ ଏକ୍ସପୋଜ ନିଶ୍ଚିତ ଭାବେ କରିବ।
ଓକେ, ତ ଗେରୁଆ ହେବ ସ୍କୁଲ କୋଠା। ଭାରତୀୟ ଜନତା ପାର୍ଟିର ନେତାଙ୍କର ମଧ୍ୟ ଆମେ ଏ ବାବଦରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କ'ଣ ଏହା ପଛର ଉଦ୍ଦେଶ୍ୟ ହୋଇଥାଇପାରେ, କାହିଁକି ସରକାର ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ଚିନ୍ତା କଲେ ଏବଂ ୟା ପଛର ଆଭିମୁଖ୍ୟ କ'ଣ ହୋଇଥାଇପାରେ? ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯଦି ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଲେନିନ୍ ମହାନ୍ତି ୟାକୁ ନେଇକରି ସମାଲୋଚନା କରିବା ମଧ୍ୟ ଆରମ୍ଭ କଲେଣି ଏବଂ ସରକାର ତରଫରୁ ବା ଭାରତୀୟ ଜନତା ପାର୍ଟିର ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଏ ବାବଦରେ ଜରୁରୀ। କିନ୍ତୁ ଏଭଳି ଯେଉଁ ଗେରୁଆ ରଙ୍ଗ ବଦଳାଇବାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, କ'ଣ କାରଣ ହୋଇଥାଇପାରେ, କ'ଣ ସରକାରଙ୍କର ଆଭିମୁଖ୍ୟ ଯେ ଏସବୁ ରଙ୍ଗ ବଦଳାଇ ଦେଲେ ଯେ ସ୍ଥିତି ବଦଳିଯିବ ତା ବି ତ ନୁହେଁ।
ନାଇଁ, ଦେଖନ୍ତୁ, ରଙ୍ଗ ବଦଳିବା ଅପେକ୍ଷା ଢଙ୍ଗ ବଦଳିବା ଦରକାର, ଏଇଟା ହଉଛି ବଡ କଥା। ରଙ୍ଗ ବଦଳିଗଲେ ଯେ ଗୋଟେ ଅବସ୍ଥାରେ ଗୋଟେ ବଡ ପରିବର୍ତ୍ତନ ଆସିଯିବ ସେ କଥା ନୁହେଁ। ବର୍ତ୍ତମାନ ସରକାରଙ୍କୁ କାହିଁକି ଗୋଟେ ନିଶା ଘାରିଛି ଯେ କେବଳ ରଙ୍ଗ ବଦଳେଇବା, ସେଇଟା ମଧ୍ୟ ବୁଝି ହଉନି। ରଙ୍ଗ ବଦଳେଇବା ଗୋଟେ ଅବସ୍ଥାରେ ପରିବର୍ତ୍ତନ ନୁହେଁ, ରଙ୍ଗ ଏକ ବାହ୍ୟ ପରିବର୍ତ୍ତନ। ସରକାର ସ୍କୁଲ ଗୁଡ଼ିକର ଯୋଉ ଅବସ୍ଥା, ତାର ଗୋଟେ ଅନ୍ତ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯୋଉଥିରେ ବାରମ୍ବାର ଡିମାଣ୍ଡ ହେଉଛି। ସ୍କୁଲ ଗୁଡ଼ିକରେ 5T ସମ୍ପର୍କରେ ବହୁତ ଆଲୋଚନା କରାଗଲା, ଯୋଉ କଥା ଲେନିନ ବାବୁ ମଧ୍ୟ କହୁଛନ୍ତି, ଯଦି 5Tରେ ଅନିୟମିତତା ହେଇଥିଲା ସେଗୁଡ଼ିକ ସବୁ ତାର ଇନକ୍ୱାରି ହେବା ଦରକାର ଏବଂ ତାକୁ ଏକ୍ସପୋଜ କରାଯିବା ଦରକାର। ବର୍ତ୍ତମାନ କେବଳ ଯୋଉ ରଙ୍ଗ ବଦଳିବା ନିଶା, ସେତେବେଳେ ବି କାହିଁ ରଙ୍ଗ ହେଇଥିଲା, ସେତେବେଳେ କାହିଁ ନିର୍ଦ୍ଦିଷ୍ଟ ରଙ୍ଗ ହେଇଥିଲା, ଏତେବେଳେ ବି କାହିଁ ନିର୍ଦ୍ଦିଷ୍ଟ ରଙ୍ଗ ହଉଛି ବୁଝା ପଡୁନି। ସେତେବେଳେ ଯୋଉ ନିର୍ଦ୍ଦିଷ୍ଟ ରଙ୍ଗ ହେଇଥିଲା,
କିନ୍ତୁ ମୂଳ ସମସ୍ୟାର ରଙ୍ଗ ବଦଳାଇବାକୁ କେହି ଚାହୁଁନାହାନ୍ତି।
ବା ସେଇଟା ସେତେବେଳେ ଯୋଉ ରଙ୍ଗ ହେଇଥିଲା ସେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇଲା ଭଳି ରଙ୍ଗ ହେଇଥିଲା। ଏବେ ମଧ୍ୟ ଯୋଉ ରଙ୍ଗ କରାହଉଛି ସେ ରାଜନୈତିକ ଦଳକୁ ସୁହାଇଲା। କଥା ହଉଛି ଏଜୁକେସନ ଇନଷ୍ଟିଟ୍ୟୁସନକୁ ରାଜନୀତି ଭିତରକୁ ଟଣା ନଯାଉ, ପିଲାମାନଙ୍କୁ କୌଣସି ରଙ୍ଗ ସହିତ ଆଟାଚ କରା ନଯାଉ।
ଜଗନ୍ନାଥଙ୍କୁ ଯୋଉଠି ଛଡା ଯାଉନି ସେଠି ଆଉ କଣ ସ୍କୁଲ ଶିକ୍ଷାନୁଷ୍ଠାନ କେମିତି ବାଦ ପଡିବ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନକୁ ଏ ରାଜନୀତିର ମୋହରା ଭିତରୁ ଦୂରେଇକି ରଖିବା ଦରକାର। ସେ ସରକାର ବଦଳିବା ସାଙ୍ଗରେ ଗୋଟେ ରଙ୍ଗ ପରିବର୍ତ୍ତନ ନିହାତି ଆବଶ୍ୟକ, ସେମିତି କିଛି ଅନୁଭବ କରାଯାଉନି, ବରଂ ବ୍ୟବସ୍ଥାରେ ପରିବର୍ତ୍ତନ କରେ ସମସ୍ତେ ମନେ ରଖିବେ। ତେଣୁ ରଙ୍ଗ ବଦଳେଇକି ଗୋଟେ ମତେ ଲାଗୁନି ଯେ ରଙ୍ଗ ବଦଳା ଗୋଟେ ବଡ ଇସ୍ୟୁ, ତାକୁ ଗୋଟେ ରଙ୍ଗ ବଦଳେଇ ଦେଲେ ଯେ ଗୋଟେ ଲୋକଙ୍କର ଦୃଷ୍ଟି ଗୋଟେ ବଡ ପରିବର୍ତ୍ତନ ଆସିଯିବ ସେ କଥା ନୁହେଁ। ସ୍କୁଲରେ ଯୋଉ ପ୍ରକାର ଯୋଗ୍ୟତା ସରକାର ବର୍ତ୍ତମାନ ସୁଦ୍ଧା ବି ଯୋଗ୍ୟତା କହିଛନ୍ତି ତାକୁ କାର୍ଯ୍ୟକାରୀ କରନ୍ତୁ, ବିସ୍ତାର ସହ କାର୍ଯ୍ୟକାରୀ କରନ୍ତୁ। ପ୍ରାଥମିକ ଶିକ୍ଷାକୁ କିଭଳି ଗୋଟେ ଗୁଣାତ୍ମକ ପରିବର୍ତ୍ତନ ହେବ, ସ୍କୁଲ ଶିକ୍ଷକମାନଙ୍କ ପ୍ରେଜେନ୍ସ କେମିତି ଏନସିଓର କରାଯିବ ଅଧିକ ସଂଖ୍ୟାରେ, ଯୋଉଠି ସ୍କୁଲ ଶିକ୍ଷକ ନାହାନ୍ତି। ଏବଂ ଆଜି ଗୋଟେ ଏବେ ଦେଖିବେ ମାଟ୍ରିକ ପରୀକ୍ଷାର ଯୋଉ ଚିତ୍ର ଆସିଲା, ପାଖାପାଖି 9,000 10,000 ପିଲା ପରୀକ୍ଷା ଦେଲେନି। ତାର କାରଣ ଉତ୍କଟ ଚିତ୍ର ଆପଣ ଦେଖିଲେ କିଭଳି ଭାବରେ ଦାଦନ ସ୍କୁଲରେ ପରୀକ୍ଷା ପାଇଁ ସେମାନେ ଆଡମିସନ କରିଛନ୍ତି, କିନ୍ତୁ ଯାଉଛନ୍ତି ଦାଦନ ଖଟିବା ପାଇଁ ଯାଉଛନ୍ତି।
ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି।
ଏଇ ଯୋଉ କରୁଣ ଚିତ୍ର, ଏଇ ଅବସ୍ଥାରେ ପରିବର୍ତ୍ତନ ଆସେ ତ ରଙ୍ଗ ବଦଳେଇ ଦେଲେ ସ୍କୁଲର ପରିବର୍ତ୍ତନ ହେଇଯିବନି। ଏଇ କରୁଣ
ପ୍ରଶାନ୍ତ ମହାନ୍ତି, ମୁଁ ଟିକେ ମତେ ଟିକେ ସହଯୋଗ କରନ୍ତୁ ଆମକୁ। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଏଇ ପ୍ରସଙ୍ଗକୁ ନେଇକି ଟିକେ ଆମେ ଡିବେଟ୍ ବି କରିବାକୁ ଚାହୁଁଛୁ, ବିତର୍କ ବି ଆଗକୁ ହେବା ଦରକାର ଯେ ପ୍ରକୃତରେ ୟା ପଛର କାରଣ କ'ଣ, କ'ଣ ଆଭିମୁଖ୍ୟ ରହିଛି ସରକାରଙ୍କର। ସରକାରୀ ଏବଂ ପିଏମ୍ ଶ୍ରୀ ସ୍କୁଲର ରଙ୍ଗ ବଦଳାଇଲେ ସରକାର କ'ଣ ବଦଳାଇବାକୁ ଚାହୁଁଛନ୍ତି ଏବଂ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ କି, ଦୃଷ୍ଟିଭଙ୍ଗୀ ବଦଳିବ କି ସାଧାରଣ ଲୋକଙ୍କର, ଯେଉଁ ଶିକ୍ଷକଙ୍କ ଅଭାବ ରହିଛି ଗୋଟିଏ ସ୍କୁଲରେ ବା ଗୋଟିଏ କ୍ଲାସ୍ ପାଇଁ ମାନେ ଅନେକ ଶିକ୍ଷକଙ୍କର ଅଭାବ ଯାହା ରହୁଛି, ଯେଉଁ ସ୍ଥିତିରେ ପରିବର୍ତ୍ତନ ଆସିବା ଦରକାର, ସେ ବାବଦରେ ସରକାର କ'ଣ ଚିନ୍ତା କରୁଛନ୍ତି? ନୂଆ ସରକାରଙ୍କ ଠାରୁ ବହୁତ କିଛି ଏକ୍ସପେକ୍ଟେସନ୍ ରହିଛି।